ତ ହେ ଗାଇସ୍, ଆପଣଙ୍କୁ ନ୍ୟୁ ବ୍ଲଗ୍ସ। ତ I Hope ଆପଣମାନେ ବହୁତ ଭଲ ଅଛନ୍ତି। ତ ପୁଣି ଆପଣଙ୍କୁ ସ୍ୱାଗତ। ତ ଆଜିର ଫ୍ରେଣ୍ଡ ବ୍ଲଗ୍ ତ ଆପଣମାନଙ୍କୁ ସ୍ୱାଗତ କରିଦେଉଛି। ତ ଦେଖ ଗାଇସ୍, ମୁଁ ଏତେ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ମୁଁ ମାନେ ଠିକ୍ରେ ଆଉ ମାନେ ଭୁଲିଗଲାଣି ମୋ ଇଣ୍ଟ୍ରୋ କ'ଣ ହେଲା। ତ ଏତେ ଦିନ ହେଲା ଭିଡ଼ିଓ ବନେଇନଥିଲି। ହଁ, ଏଥର ଡେଲି ଭିଡ଼ିଓ ଆସିବ ହେଲା। ତ ଏଥର ମୁଁ ଭାବିଛି ଏଥର ମୁଁ ଡେଲି ଭିଡ଼ିଓ ବନେଇବି। ତ ତା ପୂର୍ବରୁ ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରି, ତାପରେ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଗାଇସ୍, ଦେଖ, ଆଉ ଗୋଟେ କଥା, ମୋର ମାନେ ମୋ ଭିଡ଼ିଓ ଯେଉଁମାନେ ସବୁ ଦେଖୁଛନ୍ତି ହେଲା, ତ ମୋର ଯେତିକି ଚିହ୍ନା ଚିହ୍ନା ସବୁ ମୋ ସାଙ୍ଗମାନେ, ସେମାନେ ସବୁ ମୋତେ କହୁଛନ୍ତି, ତୁ ବ୍ଲଗ୍ସ କାହିଁ କହିଦେଉଛୁ ହେଲା। ଦେଖ, ମୁଁ ତ ଡେଲି ଏତେ ବ୍ଲଗ୍ସ ବନେଇବନି, ବଟ୍ ତୁ ବ୍ଲଗ୍ସ କାହିଁ କହିଦେଉଛୁ ହେଲା। ଦେଖ, ସେଇଟା ଗୋଟେ ମୋର ଅଭ୍ୟାସ ହେଇଯାଇଛି ହେଲା। ସେଥିପାଇଁ ମୁଁ ଯେତେବେଳେ ବ୍ଲଗ୍ ଦେଖ, ମୁଁ ଯେତେବେଳେ ଏମିତି "Hey guys, welcome to my new vlogs" ପାଟିରେ ବାହାର କରିଛି ହେଲା, ସେଇଟା ମୋର କିଛି ଭୁଲ ନାହିଁ। ତ ଯଦି ତୁମେ ରାଗ, ସେଥିପାଇଁ ସରି ହେଲା। ତ ଆଉ ଏଇଠି ନା ଦେଖ ମୋ ଫେସ୍ ଗାଇସ୍, ଏଇଟା ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ହେଲା। ଯେଉଁମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅ, ମୋ ବ୍ଲଗ୍ ଚ୍ୟାନେଲ୍ ହେଲା ଅପଲୋଡ଼ ହେଇଯାଇଛି। ଆଉ ଏଇଠି ନା ଆମର ଆସୁ ଆସୁ ଏଇଠି ନା ଦେଖା ହେବ, ଘର ପୁରା ଆମର ଚିକ୍ ଚିକଣ ହେଇଯାଇଛି। ଆଉ ଏଠି ନା ଆମର ଭାତ ବସିବା ହେବ। ଏଇଠି ନା ଆମ ଶୁଆ ସବୁ ଚିଁ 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 ହେବା ଲାଗିଗଲାଣି। ଆମର ଧୂପା ଦିଆ ହେଇଯାଇଛି। ୱାହ, ଭଗବାନ ଆଜି କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ଲାଇଟ୍ ଲଗେଇ ଦେଉଛି। ହଁ, ଏଇଠି ନା ଦେଖ, ଏଇଠି ଆମର ଭଗବାନ, ଏଇଠି ନା ଆମର ଧୂପା ଲାଗିଛି। ଏ ଧୂପା ହଁ ଲାଗିଛି ତ। ହଁ ଗାଇସ୍, ସେ ଧୂପା ଏପର୍ଯ୍ୟନ୍ତ ବି ଲାଗିଛି। ଫାଇନାଲି ଆମ ପରିବା କାଲିଠାରୁ ଏପର୍ଯ୍ୟନ୍ତ ବି ଅଛି। ଦେଖ, ଆମ ଏତେ ସଞ୍ଚୟ ଲୋକ, ଆମେ ଏତେ ସଞ୍ଚୟ ସବୁ ଜିନିଷ କରୁ। କ'ଣ କରିବୁ କହିଲ? ସଞ୍ଚୟ ନ କଲେ ହେବନି ବା କିଛି। ମମି, ଏବେ କ'ଣ ହବ?
ଭାତ ହବ।
ଭାତ ଆଉ କ'ଣ?
ଆଉ କ'ଣ କରିବା? କୋବି ଅଛି, ଆଉ ସବୁ ତ ଅଛି, ଦେଖିବା କ'ଣ କରିବା। ଆଉ ଡାଲି ଟିକେ ଆଣିଦବା।
ଡାଲି ଆଣିଦେବା? ଆଣିଦେବି ଯାଇକି? ହଁ, ଦେ, ପଇସା ଦେ।
ପଇସା କୋଉଠି ଦେବି?
ଆଉ
2 ଟଙ୍କା ଅଛି ନଉନୁ।
ମୋରି ଫୋନ୍ପେରେ ସମସ୍ତଙ୍କର ଆଶାଟା ଅଛି। ହେଲେ ଛାଡ଼, ଚାଲ ଯାଇକି ଆଣିଦେବା ଫୋନ୍ପେରୁ। ଚାଲ ଗାଇସ୍, ଫୋନ୍ପେରେ ଯାଇ ଡାଲି ଫାଲି ଧରିକି ଆସେ।
ମୋତେ ଟାଙ୍କିଟା ଭଲ ଲାଗୁଛି।
ହଁ ଗାଇସ୍, ତ ଗାଇସ୍ ଦେଖ, ଆମର ସବୁବେଳେ ଖରାପ ଟାଙ୍କି ଆସିଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗୋଟେ ନ୍ୟୁ ଆଉ ୟୁନିକ୍ ଟାଙ୍କି ଆସିଛି ହେଲା। ଦେଖ, ଏ ଟାଙ୍କିଟା ପୁରା ସବୁଆଡ଼ୁ ଦେଖ, ଏମିତି କେଉଁ ଆଡ଼ୁ ନାହିଁ ଯେ ଖରାପ ଅଛି, ପୁରା ଚାରିଆଡ଼ୁ ଭଲ ଅଛି। ହଁ, ମାନୁଛି ଟିକେ ଟିକେ ଦାଗ ହେଇଯାଇଛି, ଏଇଟା ତ ହୁଏ ଯେମିତି ହେଲା ଦାଗଟା ହେଲା।
ଏଇଟା ମୁଁ ଭାବୁଛି ଦେବିନି, ଏଇଟା ଭରିବି।
ହଁ ଗାଇସ୍, ମମି ଦେଖ ଗାଇସ୍, ମମି ଏଇ ଟାଙ୍କିଟା ଗୋଟେ ରଖିଦେଇଛି, ଆଉ ଗୋଟେ ଆମେ ଏଇ ଟାଙ୍କିଟା ରଖିଦେଇଛି ହେଲା। ତ ଏଇ ଦୁଇଟା ଟାଙ୍କି ଆମେ ରଖିଦେଇଛି। ମମି କହୁଛି ଟାଙ୍କି ଦୁଇଟା ଯାକ ନା, ତ ମମି କହୁଛି ଟାଙ୍କି ଦୁଇଟା ଯାକ ମୁଁ ପଇସା ଦେଇକି ପଛେ କିଣିଦେବି, ହେଲେ ଟାଙ୍କି ଦୁଇଟା ଆଉ ଦେବିନି ହେଲା। ତ ମମି ସେ ଅନୁସାରେ ଆଉ ଟାଙ୍କି ଫାଙ୍କି ଦଉନି ହେଲା। ମମି, ତୁ ଦବୁନୁ ଆଉ?
ନା।
କମେଇ?
ଭଲ ଟାଙ୍କି ଦିଟା।
ଓହୋ, ଭଲ ଟାଙ୍କି ବୋଲେ ଗାଇସ୍ ମମି ଦବନି, ବହୁତ ଦୁଃଖର କଥା ଫାଇନାଲି। ହଉ, ଯାଉଛି ମୁଁ ଡାଲି ଧରିକି ପଳେଇ ଆସୁଛି।
ହଉ, ମୁଁ ଯାଉଛି ଭାତଟା ବସେଇବି। ହେଲା।
ହଁ, ଟାଇମ୍ ଆମର ହେଇଛି କେତେଟା ଆପଣମାନେ କହିପାରିବିନି।
କଣ ହେଲା ରେ?
ଗ୍ୟାସ୍ ଗାଇସ୍ ପୁରା ବୁମ୍ ହେଇଗଲା, ବୁମ୍ ବୁମ୍ ବୁମ୍। ଆଉ ସେଟା ହବ ଥରେ ଥରେ। ପୁଣି ଥରେ ଲଗା, ପୁଣି ଥରେ ଲଗା, ଲଗା ପୁଣି ଥରେ। ହଁ, ଲଗା। ହଁ, ଦେଖିଲ ଗାଇସ୍, ମୋଠୁ ଜ୍ଞାନୀ ଦୁନିଆରେ କେହି ନାହାନ୍ତି ହେଲା। ଜ୍ଞାନୀ ହବ ତ ମୋରି ଭଳିଆ ନା କ'ଣ ଆମେ?
ଏମିତି କଣ ହେଲା?
ସେଟା ସେମିତି ହୁଏ, ଥରେ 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 ହୁଏ। ତ ଗାଇସ୍, ଯିବା ପୂର୍ବରୁ ଚାଲ ୟାକୁ ଟିକେ ଖାଇଦେଇକି ପଳେଇବା ହେଲା। ଧରିକି ତ ଏଇନା ଆସିବି, ଏଇଟା ରଖିବି, ଖାଇଦେଇକି ପଳେଇବି। ଫାଇନାଲି ମମି ଆମ ପାଇଁ ଏତେ ଶ୍ରଦ୍ଧାରେ ପାଣି ଟିକେ ଆଣିଦେଲେ। ଏଇ ତେଲଟାକୁ ଫିଙ୍ଗିଦେବା, ନହେଲେ ପୁଣି ଆମର ଅସୁବିଧା କରିଦେବ। ସେଇ ତେଲ, ଏଇ ତେଲ, ଏଇ ତେଲ ପ୍ଲାସଟା ଗୋଟେ ଖୁସିରେ ଥୁଆ ହେଇଯାଇଛି। ଆଉ ଗାଇସ୍ ଦେଖ, ସକାଳୁ ସକାଳୁ ଯଦି କିଛି ନ ଖାଇବି ନା, ମୋତେ ଇଚ୍ଛା ହିଁ ହେବନି କୁଆଡ଼େ ଯିବା ଆସିବା କରିବାକୁ ହେଲା। ସକାଳୁ ସକାଳୁ ବିସ୍କୁଟ୍ ହଉ କି କିଛି ହଉ ହେଲା, ଅଲୱେଜ୍ ସେଇଠି ଆର ପାଳି ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିଛି, ସେଥିରେ ଭାତ ଖାଇଛି। ହେଲେ ମୁଁ କିଛି ନ ଖାଇଲେ ମୁଁ କୁଆଡ଼େ ଯିବିନି ହେଲା। ଯେମିତି ହଉ ନା କାହିଁ ଦୋକାନ କିଣିକି ଆଣିବ ଯେ ଖାଇବି କିନ୍ତୁ ହେଲା। ତ ଏଇଟା ହେଉଛି ମୋର ମେନ୍ କାରଣ, ଏଇଟା ଡେଲି ଅଭ୍ୟାସ ତ ହେଇଯାଇଛି ଆଉ ନା କ'ଣ ମମି? ମୁଁ ଡେଲି ଖାଉଛି। ମମି କହିଲି କହୁଛି ଖାଲି ଖାଉଛୁ ହେଲେ କିଛି କାମ କରୁନୁ।
କଣ କରିବି? ମୁଁ ତ ମେଡ଼ିସିନ ଖାଉଛି ଆଉ।
ଦେଖ ଗାଇସ୍, ଆମର କରମଙ୍ଗା ଆସିଥିଲା, ହେଲେ ଦେଖିଲା ବେଳକୁ ଏରା କିଛି ହେଲାନି, କାହିଁକିନା ମମି ବନେଇଲା, ହେଲେ ମମିର ଦେହ ଖରାପ ହେଇଗଲା ବୋଲି ମମି ଖାଇପାରିଲାନି। 30 ଟଙ୍କାର ଗାଇସ୍, 30 ଟଙ୍କାର ଇଏ ନୁହଁ, ମାନେ ଦେଖ ମେଞ୍ଚେ ହେବ ଯାହା 40-50 ଟଙ୍କାର ହେବ ପାଖାପାଖି, ବଟ୍ ଆମେ 30 ଟଙ୍କାର କେତେ 20 ଟଙ୍କାର ଆଣିଥିଲେ ନା?
30 ଟଙ୍କା, 40 ଟଙ୍କା।
40 ଟଙ୍କାର ନାହିଁ ମ, 20 ଟଙ୍କାର ଆଣିଥିଲେ।
40।
ନା।
ପୁଣି ପଛରେ ଆଣିଲେ 10 ଟଙ୍କା।
ନା, ହଁ ଗାଇସ୍, 30 ଟଙ୍କାର ଆମେ ଆଣିଛେ ହେଲା। ଆଗରେ ଆଣିଥିଲେ 20 ଟଙ୍କା, ତାପରେ ପୁଣି ଥରେ ପଛରେ ଆଣିଲେ 10 ଟଙ୍କାରେ। ଦେଖ, ଆମେ 20 ଟଙ୍କା ଯେତିକି ଆଣିଥିଲୁ, 10 ଟଙ୍କାରେ ପୁଣି ସେତିକି ଧରିକି ଆଇଲୁ। ତାହେଲେ ଆମର କ୍ଷତି ହେଲା ନା ନାହିଁ?
ନହେଲେ ବଡ଼ି କଟିକି ପୋଟଳ ତରକାରୀ କରିଦେବା, ଆଣିଦବୁ।
ଆଉ ବଡ଼ି ଆଉ ଗୋଟେ କ'ଣ ଆଣିବି? ଡାଲି ଧରିକି ପଳେଇ ଆସୁଛି ମୁଁ। ହଁ, ଡାଲି ଆସିବ, ଡାଲି ଡାଲି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ସବୁ ଖାଇଦେଲି। ତ ଏବେ ଚାଲ, ମୁଁ ଏବେ ଯିବି ଦୋକାନ। ତ ଚାଲ ଦୋକାନ ଯିବା, ଦୋକାନରୁ ଯାଇକି ଡାଲି ବି ଧରିକି ଆସିବା, ବିସ୍କୁଟ୍ ଧରିକି ଆସିବା, ତାପରେ ଯାଇ ଦେଖିବା କ'ଣ ହେଉଛି। ଆଉ ଚାଲ ଗାଇସ୍ ଯିବା। ମମି, ଯାଉଛି ଯାଉଛି ଯାଉଛି।
କଣ କାମ କଲୁ, କଣ ଆଣିବୁ?
ଡାଲି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଣିଦେଲି ବିସ୍କୁଟ ଆଉ ଡାଲି, ଆଉ ଗୋଟେ ତା ସହ ବିସ୍କୁଟ ଗୋଟେ ଫ୍ରି ମିଳୁଛି ଗୋଟେ, ଏଇଟା ଗୋଟେ ବଟର ବାଇକ୍ ହେଲା। ତ ଏତିକି ସବୁ ସାମାନ ପତ୍ର ମୁଁ ଧରିକି ଫାଇନାଲି ପଳେଇ ଆସିଲି। ଏମାନଙ୍କର ତ ଫାଇଟ୍ ଲାଗିବା ଦିନ ଆଉ।
ଯେତେବେଳେ ତ ଖାଲି କେଁ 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 ହେଉଥିବେ। ଖାଲି ମୋ ଭିଡ଼ିଓ ବନେଇଲା ସମୟରେ ହିଁ ମାନେ ଖାଲି କେଁ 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 ହେଉଛନ୍ତି। ମମି, ଏମାନେ ଗୋଟେ କ'ଣ କରେ। ହଁ ଗାଇସ୍, ମମି ଅଳିଆ ଅଳଉଥିଲା, ହେଲେ ଅସୁବିଧା ହେଇଗଲା। କିଏ, ମୁଁ? ନା ତ। ଆରେ, ଅଳିଆ ଗାଡ଼ି ଆଜି ଆସିଥିଲା, ହେଲେ ପଳେଇଲା ବା ସାଙ୍ଗେ ସାଙ୍ଗେ। ସେ ରହିବା ଗଲା ବେଳକୁ ସେ ପଳେଇଲାଣି ଗାଡ଼ି ବୁଲେଇକି। ତ କହିଥାନ୍ତି କୁଆଡ଼େ, ସେଆଡ଼େ ଦୌଡ଼ି ଦୌଡ଼ି ଗଲା ବେଳକୁ ସେ କୁଆଡ଼େ ପଳେଇଲା। କୁଆଡ଼େ ଧରିଥାନ୍ତି କହିଲୁ? ଆଉ ଗାଇସ୍, ବର୍ଷା ପୁରା କିନା ଡେଲି ଲାଗି ରହିଛି, ସେଥିପାଇଁ ଲୁଗାପଟା ଆମର କିଛି ଶୁଖୁନି। ମାନେ ବର୍ଷା ଟିକେ ଟିକେ ହେଉଛି, ଦୁଇଟା ଲୁଗା ଶୁଖେଇବାକୁ ନେଇଯାଉଛି, ଯେତେବେଳେ ବର୍ଷା ହେଇଯାଉଛି। ଆଉ ଯେତେବେଳେ କୁଆଡ଼େ ଯିବା ଆସିବା ଟାଇମ୍କୁ ବର୍ଷା ହେଇଯାଉଛି। ଏଥର ବହୁତ ସାରା ମାନେ ପୁରା ଟେନସନ୍, ଟେନସନ୍, ଟେନସନ୍। ବର୍ଷା ହିଁ ଗୋଟେ ଟେନସନ୍ ଦେଇଦେଉଛି। ଆହୁରି ପୁଣି ଗୋଟେ ଟେନସନ୍ ଆସୁଛି କ'ଣ ନା, ଆମର ଯେଉଁ ଗୋଟେ କ'ଣ ସରକାର ଗୋଟେ କ'ଣ କରୁନାହାନ୍ତି, ଆମର ଯେଉଁ କ'ଣ ଯେଉଁ ସବୁ ବେକାର ବେକାର ଆପ୍ଲିକେସନ୍ ବନ୍ଦ କରିବାକୁ, ସେଇଟା କିନ୍ତୁ ଭଲ ହେଲା ମୋ ହିସାବରେ। ସେଇଟା କିନ୍ତୁ ଭଲ। ଯେଉଁ ସବୁ ଆପ୍ଲିକେସନ୍, ଯେଉଁ ସବୁ ପଇସା ନେଇକି, ଯେଉଁ ଆମର ଯେଉଁ କେତେ ସାରା ଆପ୍ଲିକେସନ୍ ମୁଁ ଜାଣିଛି, ବଟ୍ ଆମର ଯେଉଁ ଯେଉଁ ସବୁ ଆପ୍ଲିକେସନ୍ ଆମେ ବି ଦେଖ, ଆମେ ଏତେ ସବୁ ୟୁଜ୍ କରୁନୁ, ବଟ୍ ଆମେ ଜାଣିଛୁ। ହେଲେ ଆଉ କ'ଣ କହିବି? ଦେଖ, ଆମେ କ'ଣ ଟିକେ ସେଟା କ'ଣ ତା ନାଁଟା ମନେ ପଡ଼ୁନି, ସେ ଆପ୍ଲିକେସନ୍ଟା ଆମେ ୟୁଜ୍ କରିଥିଲୁ ହେଲା। ସେଥିରେ ଆମକୁ 5 ଟଙ୍କା ମିଳିଥିଲା, ପୁଣି 5 ଟଙ୍କା ଆମେ ଦେଇଦେଇଛୁ ହେଲା। ଆଉ କିଛି ଆମେ ଆଉ କିଛି କେଉଁ ଆପ୍ଲିକେସନ୍ ଆମେ ୟୁଜ୍ କରିନୁ ହେଲା। ତ ଆମେ ଟ୍ରାଏ ପାଇଁ ଦେଖୁଥିଲୁ ତ ଗୋଟେ, ସେଥିପାଇଁ ଆମେ ଟ୍ରାଏ ପାଇଁ ଗୋଟେ କରିଦେଇଛୁ, ଆଉ କିଛି ନୁହଁ ହେଲା। ଆଉ ଗୋଟେ ରିଜନ୍ ହେଉଛି, ଏଇ କେସ୍ରେ ଯଦି ଫ୍ରି ଫାୟାର୍ ଆସିଛି ନା, ପୁଣି ବହୁତ ବଡ଼ ଅସୁବିଧା ହେଇଯିବ ହେଲା। ତ ଇଏ ଦେଖ, ସେଇଟା ତ ଯେଉଁ ସବୁ କ୍ରିଏଟର୍ ସେମାନଙ୍କ ପାଇଁ ବି ଅସୁବିଧା ହେଇଯିବ, ଯେଉଁ ସବୁ ଗେମିଂ କ୍ରିଏଟର୍ ସେମାନଙ୍କ ପାଇଁ ପୁଣି ଅସୁବିଧା ହେଇଯିବ ହେଲା। ତ ସେଇଟା ଗୋଟେ ବହୁତ ବଡ଼ ମାନେ ଅସୁବିଧାର ହେବ ହେଲା। ତ ମୋ ହିସାବରେ ସେଇଟା କେବେ ହେଲେ ନ ଆସୁ ଏମିତି, ଭଗବାନଙ୍କ ଦୟାରୁ। ତ ମୁଁ ଯଦି ପୁଣି ଇଏ କରି, ଯଦି ପୁଣି ଭିଡ଼ିଓଟା ସରକାର ଦେଇଦେବେ, ପୁଣି ଯଦି ସେ ରାଗିଛି ହେଲା, ତ ପୁଣି ବହୁତ ଅସୁବିଧା ହେଇଯିବ ନା। ତ ଆଉ କିଛି ଆଗକୁ କହିବିନି ହେଲା। ତ ଛାଡ଼ ଛାଡ଼, ସେ ବିଷୟ ଛାଡ଼ିଦିଅ ହେଲା। ତ ଆଉ କ'ଣ କହିବି? ଚାଲ ଦେଖିବା ମମି କ'ଣ କରୁଛନ୍ତି। Mummy, mummy, mummy! Guys, mummy ନା କ'ଣ କରୁଛୁ? ପାଣି। ଓହୋ, ବହୁତ ଭଲ କଥା। ଗାଇସ୍, ଗ୍ୟାସ୍ ଜଳୁନି ବୋଲେ ମମି କହୁଛି ଗ୍ୟାସ୍ଟା କାହିଁ ଜଳୁନି, ମୋ ଶୀଘ୍ର ଶୀଘ୍ର ଗୋଟେ ହେଇଯାନ୍ତା ନା। ସେଇଆ, ଯୋଉ ଯୋଉ ସିନା ଜଳିଲେ ସିନା ହୁଅନ୍ତା, ଭାତ ହେଇପାରନ୍ତା। ଗାଇସ୍, ଦେଖ, ଭାତ ମାନେ ଚାଉଳ ପଡ଼ିଯାଇଛି। ତୁ ବା କହୁଥିଲୁ କ'ଣ ଚାଉଳ ପକେଇଦେ ବୋଲିକା? ଓହୋ, ହଁ, କ'ଣ କ'ଣ? ଓକେ, ତ ଗାଇସ୍, ଆମର ଏଇ ସିନ୍। ତ ଆଜି ମୁଁ ଦେଖ, ଏତେ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ତା ପାଇଁ ରିଜନ୍ ଅଛି, ମୋ ଚ୍ୟାନେଲ୍ ଏଠି ପ୍ରୋବ୍ଲେମ୍ ହେଇଥିଲା ହେଲା। ତ ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା ହେଲା। ତ ଏଥର ଆସିଲା ଭିଡ଼ିଓ ହେଲା। ତ ଆଜିଠାରୁ ଏଇଟା ମୁଁ ସେମିତି କିଛି ଭିଡ଼ିଓ ବନେଇଦେଲି। ତ କାଲିଠାରୁ ମଧ୍ୟ ଡେଲି ପୁରା ଭଲ ଭାବରେ ଏଥର ମୁଁ ଭାବିଛି ଭିଡ଼ିଓ ବନେଇକି ଛାଡ଼ିବି, ଡେଲି ଅପଲୋଡ଼ କରିବି ହେଲା। ତ ଆଜି ତ କିଛି ଖାସ୍ ହେଇପାରିଲାନି ଭିଡ଼ିଓ, କାହିଁକିନା ଦେଖ, ଭିଡ଼ିଓଟା ମୁଁ କିଛି ଖାସ୍ କରିନି, ବହୁତ ଲଙ୍ଗ୍ ହେଇଗଲାଣି ହେଲା। ତ ଗାଇସ୍, ଆପଣମାନେ ଯଦି ଭିଡ଼ିଓଟା ଲାଇକ୍ କରିଦେବ, ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରେସ୍ କରିଦେବ। Bye bye, tata, take care. ନେକ୍ସଟ ଭିଡ଼ିଓରେ।